ଚାଷୀମାନେ ଏବେ ସଂକଟରେ, ଧାନ ବିକ୍ରି ହେବା ଏବେ କଷ୍ଟକର। କଟକ ଜିଲ୍ଲା ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକ ପଞ୍ଚାୟତ ବ୍ରାହ୍ମଣବାଟି ଗ୍ରାମ ସାନମୁଳାଇ ଏବେ ମହାମାରୀ କରୋନା ସମୟରେ ଚାଷୀ ହତାଶ ଅବସ୍ଥାରେ ବିତାଇଛନ୍ତି। ଏବେ ଚାଷ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା ଏବେ ଉଠାଇବା କଷ୍ଟ ହେଉଛି। ହଳ ଓ ମଜୁରୀ ଅଧା ଖର୍ଚ୍ଚ ବି ଉଠୁନାହିଁ। ସାନମୁଳାଇ ଗ୍ରାମର ଚାଷୀଙ୍କର କହିବା କଥା ଯେ ଆମ ଧାନ ଅମଳ ହୋଇସାରିଛି, କିନ୍ତୁ ବିକ୍ରି ହୋଇପାରୁନି। ବେପାରୀ ଧାନର ସର୍ବନିମ୍ନ ମୂଲ୍ୟ ଦେବାକୁ ନାରାଜ। ଏକର ଏକର ଜମି ଚାଷ କରୁଛୁ, ଧାନ କମ ଦାମ କହୁଛନ୍ତି ଧାନ ବେପାରୀ। ସାନମୁଳାଇ ଗ୍ରାମର କିଛି ଚାଷୀଙ୍କ ତଥ୍ୟ ଅନୁଯାୟୀ ଚାଷୀମାନଙ୍କୁ ପଚାରି ବୁଝିଥିଲୁ। ରାମଚନ୍ଦ୍ର ଜେନା, ସୁଭାଷ ଜେନା, ଜ୍ଞାନରଞ୍ଜନ ଜେନା, ନିବାସ ଜେନା ଏବେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଆମର ଠିକ୍ ଦାମରେ ଧାନ ସରକାର ବିକ୍ରି ବ୍ୟବସ୍ଥା କରନ୍ତୁ।
ବର୍ଷା ଦିନିଆ ଧାନ କରିଥିଲୁ। ଏ ଧାନ କାଟିକି ଲୋକମାନେ ଅମଳ କରି ରଖୁଛନ୍ତି, କିନ୍ତୁ କୌଣସି ବେପାରୀ ଏହାକୁ ଉଠାଉନାହାନ୍ତି। ବେପାରୀ କଳାବଜାରୀ କରୁଛନ୍ତି। ବେପାରୀ ଏଇ ଧାନକୁ ଅନ୍ୟ କାହା ଦ୍ୱାରା ମଧ୍ୟ ବିକ୍ରି କରାଇ ଦେଉନାହାନ୍ତି। ସେଥିପାଇଁ ଆପଣଙ୍କୁ
ଆପଣ କେତେ ବିଲ କରିଥିଲେ ଆଜ୍ଞା?
ଆମେ 3 ଏକର ବିଲ କରିଛୁ। ମିନିମମ୍ 60 ବସ୍ତା, 70 ବସ୍ତା ଧାନ ହେବ। ଆଉ ବିକ୍ରି ନ ହେବା ଦ୍ୱାରା ଚାଷୀମାନେ ହଇରାଣ ହେଉଛନ୍ତି। ଧାନ ଗୁଡ଼ାକ ସେମିତି ନଷ୍ଟ ହେଉଛି, ଏଇଭଳିଆ ରହିଛି।
ଆପଣ କ'ଣ ସରକାରଙ୍କୁ ଏ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି?
ସରକାରଙ୍କୁ ଜଣାଉଛୁ, କୌଣସି ସୁବିଧା ମାଧ୍ୟମରେ ଯଦି ଧାନ ଆମର ବିକ୍ରି ହେଇପାରନ୍ତା, ଆମେ ସେଥିପାଇଁ ଟିକେ ସରକାରଙ୍କ ତରଫରୁ ଯଦି ସହାୟତା ମିଳିବ, ଆମେ ସେଥିପାଇଁ ସରକାରଙ୍କୁ ଟିକେ ସହଯୋଗ ଖୋଜୁଛୁ। ଆଉ
ଧାନ ଚାଷ କରିଛୁ, ଧାନ ଚାଷ କରି କାଟିକି ଥୋଇଛୁ, କେହି ବେପାରୀ ନେଉନାହାନ୍ତି, ହଇରାଣ କରୁଛନ୍ତି। ଆଉ
ଆପଣ କେତେ ଏକର ଜମି କରିଛନ୍ତି ଆପଣ?
ଆମେ ବିଲ 2 ଏକର କରିଛୁ।
2 ଏକର କରିଛନ୍ତି?
ହଁ।
ତ ଏମିତି କିଛି ଆପଣ ଧାନ କିଛି ନଷ୍ଟ ବି ହେଇଥିବ?
ହଁ, ଧାନ ଗଜା ହେଲାଣି, ଅଖାରେ ପଶି ଥୁଆ ହେଇ ଗଜା ହେଲାଣି।
ବେପାରୀ ନେଉନାହାନ୍ତି? ବେପାରୀ ଆସି?
ନା, ବେପାରୀ ନେଉନାହାନ୍ତି।
କମ୍ ରେଟ୍ରେ ଆପଣ ଦେଉନାହାନ୍ତି, ବେପାରୀ କମ୍ ରେଟ୍ରେ ନେବାକୁ କହୁଛନ୍ତି ନା କ'ଣ?
କମ୍ ରେଟ୍ ନେଲେ ପଇସା ଉଠୁନି, ଆଉ ଧାନ କଟା ମେସିନ୍ ପଇସା ଉଠୁନି।
ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିବେ ଆଜ୍ଞା? ଏଇ ଯେଉଁ ଯେତିକି ଧାନ କରିଥିଲେ, କେତେ ଏକର କରିଥିଲେ?
2 ଏକର ବିଲ କରିଥିଲୁ।
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଏସବୁ 15,000 ଟଙ୍କା ଖର୍ଚ୍ଚ ହେଇଛି।
ଧାନ କେତେ ହେଇଛି ଆଜ୍ଞା?
ଧାନ ତ ସେମିତି ନାହିଁ, ଅମଳ ଆସୁନି। ଧାନ ସବୁ ଖରା ଜଳି ଯାଇଛି, ଅଳ୍ପ ଅଳ୍ପ ଧାନ ହେଇଛି, ବିକିଲା ବେଳକୁ ପଇସା ହଉନି।
ଅମଳ କରିକି ଏବେ କୋଉଠି ଅଛି, ବିଲରେ ନା ଘରେ ଅଛି ଆପଣଙ୍କର?
ହଁ, ବିଲରେ ଅଛି, ଘରେ ବି ଅମଳ ହେଇକି ଥୁଆ ହେଇଛି। ଧାନ ସବୁ ନଷ୍ଟ ହେଉଛି, ଆଉ ବେପାରୀ ତ କେହି ନେଉନାହାନ୍ତି। ଆଉ
ଆପଣ ଏଇ ମାଧ୍ୟମରେ କ'ଣ ଜଣାଇବାକୁ ଚାହୁଁଛନ୍ତି ଜନସାଧାରଣଙ୍କୁ?
ସରକାର କିଛି ଯଦି ଆମକୁ ୟାକୁ ବିକ୍ରି ବାକ୍ରି କରିଦେଲେ ହେଲେ ଆମେ ହେଲେ ଇଏ ଯେଉଁ ଟ୍ରାକ୍ଟର ଫାକ୍ଟର ପଇସା ହେଲେ ଉଠେଇବୁ କି ଯାହା କରିବୁ।
କ'ଣ ଯୋଉ ଆପଣ ଯୋଉ ଏଇ ଯୋଉ ଧାନ ଯୋଉ ଦେଖୁଥିଲେ ଗଜା ହେଇଛି ବୋଲି?
ଗଜା ହେଇଯାଉଛି ସବୁ। ଚାଷ କରିକି ଆଉ କିଛି ମୂଲ୍ୟ ଆମେ ପାଇପାରୁନୁ, ଖତ ହେଇଯାଉଛି ସବୁ ଏଠି।
ଆପଣ ଯୋଉ କେତେ କେତେ ଟଙ୍କା ଖର୍ଚ୍ଚ କଲେ, କେତେଟା ଧାନ ହଉଛି ଆଉ ଏସବୁ ବିଷୟରେ କହିପାରିବେ କି? କେତେଟା ଧାନ ଆପଣଙ୍କର ହେଇଛି?
ଆମର ଯାହା 10-15ଟା ହେଇଛି, ସବୁ ଗଲାଣି, ବିଲରେ ଗଲାଣି, ଆଉ ଯାହା ଘରେ ଆସିଥିଲୁ ସିଏ ବି ଗଲାଣି।
ସବୁ ନଷ୍ଟ ହେଲାଣି?
ହଁ।
ଏବେ ଆଉ କାଟି ପାରୁନାହାନ୍ତି, ବର୍ଷା ନଷ୍ଟ ସବୁ ହେଇଗଲାଣି।
ନା। ବିକ୍ରି ବି ହେଇପାରୁନି।
ବିକ୍ରି ହେଇପାରୁନି।
କଟକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।